ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ି ଉପରକୁ ଆକ୍ରମଣ। କେନ୍ଦୁଝର ବେଲବାହାଲଠାରେ ଗଣେଶ ଭସାଣ ଚାଲିଥିବା ବେଳେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ କିଛି ଦୁର୍ବୃତ୍ତ ଢେଲା ପଥର ମାଡ଼ କରିଥିଲେ। ଏଥିରେ ମନ୍ତ୍ରୀଙ୍କ ଗାଡ଼ିର ପଛ କାର୍ ଭାଙ୍ଗିଯାଇଛି। ତେବେ ଏ ଘଟଣାରେ ମନ୍ତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ଏହାକୁ ନେଇ ବଦ୍ରିଙ୍କ ସମର୍ଥକମାନେ ହସନପୁର ଟୋଲଗେଟ୍ ନିକଟରେ ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରି ରାସ୍ତାକୁ ଓହ୍ଲାଇଥିଲେ ମନ୍ତ୍ରୀଙ୍କ ସମର୍ଥକ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଥିବାର ସୂଚନା ମିଳିଛି। ଗଣଶିକ୍ଷା ମନ୍ତ୍ରୀଙ୍କ ଗାଡ଼ି ଉପରକୁ ପଥର ମାଡ଼ କରାଯାଇଛି। ବେଲବାହାଳିରେ ଗଣେଶ ଭସାଣ ଚାଲିଥିଲା। ସେ ସମୟରେ ପ୍ରବଳ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି। କିଛି ଯୁବକ ପଥର ମାଡ଼ କରିଥିଲେ, ଗାଡ଼ିର କାଚ ଭାଙ୍ଗି ଯାଇଛି। ଗତ ସନ୍ଧ୍ୟାରେ ବେଲବାହାଳିରେ ଅନୁଷ୍ଠିତ ହୋଇଥିଲା ଗଣେଶ ଭସାଣ। 11ଟି ମେଢ଼ ଏକା ସାଙ୍ଗରେ ଶୋଭାଯାତ୍ରାରେ ବାହାରିଥିଲେ। ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ଚାଲିଥିଲା ବେଳେ କମିଟି ସଦସ୍ୟମାନେ ନୃତ୍ୟ ଗୀତରେ ମସଗୁଲ ଥିଲେ। ଆଉ ଠିକ୍ ଏ ସମୟରେ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଢେଲାପଥର ମାଡ଼ କରିଥିଲେ କିଛି ଯୁବକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମୂଲ୍ୟ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି। ଅମୂଲ୍ୟ, କ'ଣ ଥିଲା ଗଣ୍ଡଗୋଳର ମୂଳ କାରଣ ଏବଂ ମନ୍ତ୍ରୀଙ୍କ ଗାଡ଼ି କେତେ କ୍ଷତିଗ୍ରସ୍ତ ହୋଇଥିଲା? ନିର୍ଦ୍ଦିଷ୍ଟ ଭାବରେ ପୁଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲାଣି କି?
ହଁ, ଦେଖନ୍ତୁ ସଂଗ୍ରାମ, କାଲି ରାତି ଯେଉଁଭଳି ଭାବରେ ଏକ ଅଭାବନୀୟ ଘଟଣା ଘଟିଛି, ରାତି ପ୍ରାୟ 8ଟା ସମୟରେ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କେନ୍ଦୁଝରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ 20 ନମ୍ବର ଜାତୀୟ ରାଜପଥର ବେଲବାହାଳି ନିକଟରେ ହଠାତ୍ ପ୍ରାୟ 10 ଉର୍ଦ୍ଧ୍ୱ ଗଣେଶ ମେଢ ଭସାଣି ଶୋଭାଯାତ୍ରା ବାହାରିଥିଲା। ଫଳରେ ମନ୍ତ୍ରୀଙ୍କ ଗାଡି ଭିଡ଼ ଭିତରେ ଅଟକି ଯାଇଥିଲା। ପଛରେ ଗାଡି ସବୁ ଲାଗି ରହିଥିବାରୁ ଗାଡିକୁ ପଛକୁ ମଧ୍ୟ ସମ୍ଭବ ନଥିଲା। ଏହି ସୁଯୋଗ ନେଇ କିଛି ଅସାମାଜିକ ଯୁବକ ମନ୍ତ୍ରୀଙ୍କ ଗାଡି ଉପରକୁ ଢେଲା ମାଡ଼ କରିଥିଲେ। ଢେଲା ମାଡ଼ରେ ମନ୍ତ୍ରୀଙ୍କର ଗାଡିର ପଛ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା ଏବଂ ଗାଡି ଭିତରେ ବଡ ବଡ ଢେଲା ପଡିବା ମଧ୍ୟ ଦେଖିବାକୁ ମିଳିଥିଲା। ପ୍ରତିବାଦରେ ମନ୍ତ୍ରୀଙ୍କ ସମର୍ଥକମାନେ ହସନପୁର ଟୋଲଗେଟ୍ ନିକଟରେ ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ରାସ୍ତାରୋକ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଆନନ୍ଦପୁର ପୋଲିସ, ଏସଡିପିଓ ଓ ପୋଲିସ ଫୋର୍ସ ପହଞ୍ଚି ଘଟଣାକୁ ଅନୁଧ୍ୟାନ କରିଥିଲେ। ବର୍ତ୍ତମାନ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସଂଗ୍ରାମ।
ଧନ୍ୟବାଦ ଅମୂଲ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ି ଉପରକୁ ଆକ୍ରମଣ ହୋଇଛି, ଯାହା ଆମ ପ୍ରତିନିଧି ଅମୂଲ୍ୟ ଜେନା ମଧ୍ୟ ସୂଚନା ଦେଉଥିଲେ ଯେ ବେଲବାହାଲଠାରେ ଗତକାଲି ସନ୍ଧ୍ୟାରେ ଗଣେଶ ଭସାଣ ଉତ୍ସବ ଚାଲିଥିଲା। କିଛି ଦୁର୍ବୃତ୍ତ ଢେଲାପଥର ମାଡ଼ କରିଥିଲେ ମନ୍ତ୍ରୀଙ୍କ ଗାଡ଼ି ଉପରକୁ। ଗାଡ଼ିର କାଚ ଭାଙ୍ଗି ଯାଇଛି, କିନ୍ତୁ ମନ୍ତ୍ରୀ ଏଥିରେ ଆହତ ହୋଇନାହାନ୍ତି, ସୁରକ୍ଷିତ ଅଛନ୍ତି।
ଏଥିରେ ତାଙ୍କର ଯେଉଁ ପ୍ରୋସେସନରେ ପ୍ରବଳ ଭିଡ଼ ଏବଂ ଗାଡ଼ି ଘୋଡ଼ା ଏପଟ ସେପଟ। ତେଣୁ ମୁଁ ଯେତେବେଳେ ଆସିଗଲି, ତା ଭିତରେ ସାମାଜିକ ତତ୍ତ୍ୱମାନେ ସୁଯୋଗ ପାଇଲେ ଗୋଟେ, they made an attempt on my life. ଗାଡ଼ି ଫାଡ଼ିକି ଆଟାକ୍ କରିଛନ୍ତି, ଗାଡ଼ି ଭାଙ୍ଗିଛନ୍ତି। ସୁଯୋଗ ପାଇଲେନି, କାରଣ ଅନ୍ୟ ଲୋକ ବି ଥିଲେ, ବହୁ ଭଦ୍ର ଲୋକ ଥିଲେ, ତେଣୁ ସୁଯୋଗ ପାଇଲେନି। ପଛପଟ ଗାଡ଼ି ଭାଙ୍ଗି ଦେଇଛନ୍ତି ଟେକା ପଥର ମାରିକି। ବହୁତ ସମୟ ଧରିକି ସେ ଗାଡ଼ିକି ଟେକା ମାରିଛନ୍ତି। ଆଉ ଏଭଳି ଭାବରେ ମୁଁ ବର୍ତ୍ତିକି ଆସିଛି। ଆଉ
ସାର୍, ଏ ଘଟଣା ପଛରେ କାହାର
କହିହେବନି। କିଛି ଲୋକ ଥିଲେ, ମୁଁ ଯେଉଁମାନଙ୍କୁ ଜାଣିଛି, ନାଁ କହିବାଟା ଠିକ୍ ହେବନି। ପୁଲିସ ତାକୁ ଇନଭେଷ୍ଟିଗେସନ କରିକି ଧରିବା ଦରକାର ଅଛି।
ସାର୍, ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ?
ପୁଲିସ କ'ଣ ନେବେ ପୁଲିସ ଜାଣିବେ। I made everything clear to the local police and to SP also, to collector also. ତେଣୁ ଏସବୁ କରିଛି। କ'ଣ କାର୍ଯ୍ୟାନୁଷ୍ଠାନ ହେବ ନ ହେବ ସେ କଥା ପରେ।